ନମସ୍କାର। ଆଉ ମୁଁ ରୋଟାରିଆନ୍ ପ୍ରସନ୍ନ ଚୌଧୁରୀ, ରୋଟାରୀ ମିଶନ ଗ୍ରୀନ୍।
ପରିଚୟ।
ଆଜି ଯେଉଁ ଶ୍ରୀ ଶ୍ରୀ ଲିଙ୍ଗରାଜ ସେନାଙ୍କ ସହାୟତାରେ ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମ ଆଜି ଆହ୍ୱାନ କରିଛି ସମସ୍ତ ଓଡ଼ିଶାବାସୀଙ୍କୁ, କାହିଁକିନା ଏ ମହାମାରୀ ସମୟରେ ଆମେ ସମସ୍ତେ ଉଦ୍ବୋଧ କଲେ ଯେ ଅକ୍ସିଜେନ୍ ସର୍ଟ ହେଲେ କେତେ ଲୋକ ପ୍ରାଣ ହରାଇଲେ। ଏଇଥିରୁ ଆମେ ଶିକ୍ଷା ପାଇଲେ, ଯଦି ସମସ୍ତେ ଆମେ ଗୋଟେ ଗୋଟେ ଗଛ ଲଗାଇବା ଆଉ ଏଇ ଅକ୍ସିଜେନ୍ ଅଭାବକୁ ଦୂର କରିବା, ତାହେଲେ ନିଶ୍ଚିତ ଭାବରେ ଆଜି ଯେଉଁ ଓଡ଼ିଶା ଏଇ ମହାମାରୀ ସମୟରେ ଦୁଃଖ ଦେଖିଥିଲା, ସେ ଦୁଃଖ ଆଉ ଦେଖିବ ନାହିଁ। ଏଇଥିରେ ମୋ ସହିତ ଉପସ୍ଥିତ ଅଛନ୍ତି ଆମର ରୋଟାରି କ୍ଲବ କ୍ୟାପିଟାଲର ପ୍ରେସିଡେଣ୍ଟ ମହେଶ ଜି ରଜନୀ ଏବଂ ଶ୍ରୀ ଶ୍ରୀ ଲିଙ୍ଗରାଜ ସେନାର ସଭାପତି ଶ୍ରୀଯୁକ୍ତ ବାବୁଲି ସମର୍ଥା। ତାଙ୍କରି ଏଇ ଆହ୍ୱାନ କ୍ରମେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କର ଏଥିରେ ଗୋଟେ ଆନନ୍ଦର ଲହରୀ ଖେଳିଛି ଆଉ ସମସ୍ତେ ଏଥିରେ ଆଜି ସହଯୋଗ କରୁଛନ୍ତି ଏବଂ ଅନେକ ଗଛ ଏଇଠି ଲାଗିବାର କାର୍ଯ୍ୟକ୍ରମ ଅଛି। ଆଉ ଏଇଭଳି ଭାବରେ ଯଦି ଆମେ ସବୁ ଓଡ଼ିଶାରେ ପ୍ରତ୍ୟେକ ଗଳି କନ୍ଦିରେ ଯଦି ଏମିତି ଗଛ ଲଗାଇବା, ତାହେଲେ ନିଶ୍ଚିତ ଭାବରେ ଏହି ଅକ୍ସିଜେନ୍ ଅଭାବ ଦୂର କରିପାରିବା। ଧନ୍ୟବାଦ।